ଦେଖନ୍ତୁ, 10ଟା ହେଇଛି, କିନ୍ତୁ ଖରା ଯେଉଁ ରେଟ୍ରେ ହେଉଛି, ବିଲକୁଲ ବି ଚାଲିବାକୁ ଇଚ୍ଛା ଲାଗୁନି। ତ ସାଙ୍ଗମାନେ, ମା ବି ମୋ ପାଇଁ ଖାଇବା ନେଇକି ପଳେଇ ଆସିଲେଣି। ଅରୁଆ ଭାତକୁ କାନ୍ଦୁଳ ଡାଲି, ତା ସାଙ୍ଗକୁ କୁନ୍ଦୁଡ଼ି ଭଜା। ଖରାବେଳିଆ ଖାଇବା ମୋର ଅରୁଆ ଡ଼ାଲମା, ତା ସାଙ୍ଗକୁ କୁନ୍ଦୁଡ଼ି ଭଜା, ଏଇଟା ସହିତ ଖାଇଦେବା। ଯାହା ହଉ, ବର୍ଷା ଆସିଲା। ଗରମ ଦାଉରୁ ହନ୍ତସନ୍ତ ହେଉଥିଲେ ଗାଁର ଲୋକ ବି, ଆଖପାଖ ଗାଁର ଲୋକ ବି। କମୁନି, ଏବେ ତ ପ୍ରବଳ ବର୍ଷା ହେଲା। ଆଉ ଦେଖନ୍ତୁ, ଆମ ଘର ବାରଣ୍ଡାରେ ବି ପାଣି ଭର୍ତ୍ତି ହେଇଗଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, 8:30 ହେଇନି, କିନ୍ତୁ ଖରା ପ୍ରବଳ ହେଲାଣି। ତ ଏଇଥିପାଇଁ ସକାଳେ ପିଲାଙ୍କୁ ଆଉ ପଢ଼େଇ ପାରୁନି। ଯଦି ପିଲାଙ୍କୁ 8ଟା 9ଟା ପର୍ଯ୍ୟନ୍ତ ପଢ଼େଇବି, ତାହେଲେ ତ ଆଉ ଏଇଠି ଆସିକି ଚାଲିବା ଏକ୍ସରସାଇଜ ବି କରିପାରିବିନି। କିନ୍ତୁ ଗାଧା ପିଧା ହେଇକି ରୁମ୍କୁ ଗଲା ପରେ ଯଦି ପିଲା ଆସିବେ, ତାହେଲେ ପଢ଼େଇ ପାରିବି। 10ଟାଠୁ 12ଟା 1 ପର୍ଯ୍ୟନ୍ତ ବି ପଢ଼େଇ ପାରିବି, କାହିଁକିନା ମୁଁ ସେଇ ଟାଇମ୍ରେ ହ୍ୱିଲ୍ ଚେୟାରରେ ବସିକି ଘର ଭିତରେ ହିଁ ରହିଥାଏ। ତ ସେଇ ଟାଇମ୍ରେ ଗାଁ ପିଲା ବି ଆସୁନାହାନ୍ତି। ଆମ୍ବ ବି ବହୁତ ଜୋରସେ ପାଚି ପାଚି, ତ ଆମ୍ବ ଯାକ ବି ପାଚିଲାଣି। ପିଲାମାନେ ସମସ୍ତେ ପଳେଇଯିବେ ଆମ୍ବ ତୋଟାରେ ଆମ୍ବ ଗୋଠେଇବା ପାଇଁ। ଏମିତି କିଏ ପୋଖରୀରେ ପାଣି ଗାଧେଇବା ପାଇଁ ଯାଇକି ସେଇପଟେ ରହିଯାଉଛି। ତ ସନ୍ଧ୍ୟାରେ ହିଁ ଆସୁଛନ୍ତି। ମୁଁ ତ ସେଇ ଯେଉଁ 8th, 7th, 6th ପଢ଼ିଲା ପିଲାଙ୍କୁ ଆସ କହୁଛି, କାହିଁକିନା ସେଇ ପିଲାମାନଙ୍କୁ ଟିକେ ଅଧିକା ଟାଇମ୍ ଦେବାକୁ ପଡ଼ିବ। ବଡ଼ ପିଲାମାନେ 8th କ୍ଲାସ୍ର ମ୍ୟାଥ୍ ବୁଝେଇଲା ବେଳକୁ ଜଣକୁ ଅଧଘଣ୍ଟା ଘଣ୍ଟାଟେ ବି ଲାଗିଯିବ। ତ ଯଦି ସକାଳେ ଆସିବେ ଆଉ ମୋ ପାଇଁ ବି ସହଜ ହେଇଯିବ ସନ୍ଧ୍ୟାରେ ପଢ଼େଇବା ପାଇଁ। ସନ୍ଧ୍ୟାରେ ଆଉ ବଡ଼ ପିଲାଙ୍କୁ ମ୍ୟାଥ୍ ପଢ଼େଇ ନଥାନ୍ତି, ଅଲଗା ସବଜେକ୍ଟ ପଢ଼େଇଥାନ୍ତି, କିନ୍ତୁ ସକାଳେ ଆସୁନାହାନ୍ତି। ଆଉ ସ୍କୁଲ ଛୁଟି ଅଛି, ସେଇଥିପାଇଁ କହୁଥିଲି। ନହେଲେ ତ 10ଟାରେ ବି ପଢ଼େଇ ପାରିବିନି, ପିଲା ସ୍କୁଲ ପଳେଇବେ। ତ ଅଧଘଣ୍ଟା 45 ମିନିଟ୍ ଚାଲିବି, ଖରା ଅଧିକା ହେଲେ ଗାଧେଇକି ପଳେଇଯିବି ରୁମ୍କୁ। ଏବେ ତ ଆରାମସେ 9ଟା ପର୍ଯ୍ୟନ୍ତ ଚାଲି ହେବ, କିନ୍ତୁ 9ଟା ପରେ ଯେଉଁ ରେଟ୍ରେ ଖରା ହେଉଛି, ବାହାରେ ଏଇ ଯେଉଁ ପାଇପ୍ ଧରିକି ଚାଲିବା ହବନି। ତ 9ଟା ହେଲା, ଗାଧେଇବି। ମା ବି ବାଡ଼ି ପଟେ କାମ କରୁଛନ୍ତି। କାମ ସାରିଲା ପରେ ପାଣି ଆଣିଦେବେ, ଗାଧା ପିଧା ହେଇକି ପଳେଇବି ରୁମ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ଗାଧା ପିଧା କରିସାରିଲିଣି, ପଳେଇବି ରୁମ୍କୁ। ଖରା ବି ଦେଖନ୍ତୁ, 10ଟା ହେଇଛି, କିନ୍ତୁ ଖରା ଯେଉଁ ରେଟ୍ରେ ହେଉଛି, ବିଲକୁଲ ବି ଚାଲିବାକୁ ଇଚ୍ଛା ଲାଗୁନି। ତ ରୁମ୍କୁ ଯିବାର ଅଛି ଏବେ। ଯାଇକି ଠାକୁର ପୂଜା କରିକି ରୁମ୍ ଭିତରେ ହିଁ ରହିବି। ଏଇ ହ୍ୱିଲ୍ ଚେୟାର ବି ଠିକ୍ସେ ଉପରେ ଚଢ଼ୁନି, ତ ସେଥିପାଇଁ ସକାଳେ ଗାଁ ପିଲାଙ୍କୁ ପଢ଼ଉନି। ଖରା ଯେଉଁ ରେଟ୍ରେ ହେଉଛି, ଏତିକି ଟାଇମ୍ରେ ଆସିକି ଏଇଠି ଚାଲିବା ଏକ୍ସରସାଇଜ କରିପାରୁନି। ତ ପଳେଇବି ରୁମ୍କୁ। ତ ସାଙ୍ଗମାନେ, ମା ବି ମୋ ପାଇଁ ଖାଇବା ନେଇକି ପଳେଇ ଆସିଲେଣି। ଦେଖନ୍ତୁ, ଆଜି କରାହେଇଥିଲା ଡାଲି ଆଉ କୁନ୍ଦୁଡ଼ି ଭଜା। ତ ଖାଇବା ଏଇଟା ସହିତ ଅରୁଆ ଚାଉଳ, ଅରୁଆ ଭାତକୁ କାନ୍ଦୁଳ ଡାଲି, ତା ସାଙ୍ଗକୁ କୁନ୍ଦୁଡ଼ି ଭଜା। ଆଉ ମା ବି ପଳେଇ ଯିବେ ଏବେ ଘରକୁ। ଆଜି ମା ବି ଘରେ ନଥିବେ, ପଳେଇ ଯିବେ ବଡ଼ ଭଉଣୀ ଘର ପାଖକୁ। ସାନ ଭଉଣୀ ଆସିଛନ୍ତି, ତ ସାନ ଭଉଣୀ, ଭଣଜା, ଭାଣେଜୀ ସମସ୍ତେ ପଳେଇଯିବେ। ଏକା ରହିବି। ଏମିତିରେ ବି ମାମୁଁ ଘର ଲୋକ ଥିବେ, କିଛି ଅସୁବିଧା ହେବନି। ତ ମା ଖାଇକି ବାହାରି ପଡ଼ିବେ, ବଡ଼ ଭଉଣୀ ଘରକୁ ଯିବେ। ଆଜି ଗୋଟେ ଦିନ ରହିବେ, କାଲି ପୁଣି ଆସିବେ। ତ ଖାଇଲୁ ଶିବା? ତ ମା ଖାଇନାହାନ୍ତି, ଖାଇସାରିଲା ପରେ ଯିବେ। ତ ସାଙ୍ଗମାନେ, ଖରାବେଳିଆ ଖାଇବା ମୋର ଅରୁଆ ଡ଼ାଲମା, ତା ସାଙ୍ଗକୁ କୁନ୍ଦୁଡ଼ି ଭଜା, ଏଇଟା ସହିତ ଖାଇଦେବା। ଆଉ ସାନ ଭଉଣୀ ଆସିଛନ୍ତି, ସେଥିପାଇଁ ଭଜା ଡାଲି କରିଛନ୍ତି। ମା ହେଲେ ଗୋଟିଏ ହିଁ କରିଥାନ୍ତେ, ଡାଲି ଯଦି କରିଥାନ୍ତେ ଡାଲି, ଆଉ ଭଜା ଯଦି କରିଥାନ୍ତେ ଭଜା। ଆଉ ଆଜି ପଳେଇଯିବେ ସାନ ଭଉଣୀ ଘରକୁ, ପୁଣି ରାତିରେ ଆସିବେ କହୁଛନ୍ତି। ତ ଖାଇବା। ମୁଁ ଉଷୁନା ହିଁ ଖାଏ, କିନ୍ତୁ ଏଟା ଅରୁଆ ବୋଧେ। ହଁ, ଅରୁଆ। ଯେହେତୁ ଏତେ ଜଣଙ୍କ ପାଇଁ ରୋଷେଇ ହେଉଛି, ଏକା ସହିତ କରିଦେଉଛନ୍ତି ଅରୁଆ। ତ ଖାଇବା ଅରୁଆ ଡ଼ାଲମା। ଖରା ବି ପ୍ରବଳ ହେଉଛି, ଲାଇଟ୍ ବି ନାହିଁ।
କାଟିଦେଲାଣି। ଆସିଲେ ସେଇ 12:30 1ଟା ବେଳକୁ ଆସିବ। ସାନ ଭଉଣୀ, ଭଣଜା, ଭାଣିଜୀ ସମସ୍ତେ ଆସିଛନ୍ତି, ସେଇଥିପାଇଁ ଅରୁଆ କରିଦେଲେ ଏକା ସହିତ। ଏତେ ଜଣଙ୍କ ପାଇଁ ରୋଷେଇ କଲା ବେଳକୁ ଟାଇମ୍ ହେବନି। ଆଉ ଏଇ ଯେଉଁ ଭଜା ବି କରିପାରିନଥାନ୍ତେ ମା। ସାନ ଭଉଣୀ ଆସିଛି, ସିଏ ରୋଷେଇ କାମରେ ଆଉ ମା ଘର କାମରେ ଲାଗି ପଡ଼ିଲେ, ସେଇଥିପାଇଁ କରିଛନ୍ତି। ତ ସାଙ୍ଗମାନେ, ଏମିତି ଯେଉଁଦିନ ସାନ ଭଉଣୀ ନହେଲେ ବଡ଼ ଭଉଣୀ ଆସିଥିଲେ, ନହେଲେ ଭାଇ ଭାଉଜ ଆସିଥିଲେ, ଏମିତି ଘରେ 2 3ଟା ଆଇଟମ୍ ରୋଷେଇ ହୁଏ। କିନ୍ତୁ ମା ଜଣେ ଥିଲେ ରୋଷେଇ କରିପାରନ୍ତିନି। ଭଜା ହେଇଥିଲେ ଭଜା, ଡାଲି ହେଇଥିଲେ ଡାଲି, ଶାଗ ହେଇଥିଲେ ଶାଗ। ଘର କାମ କରିବେ ନା ରୋଷେଇ କରିବେ, ଏମିତି ହେଇଯାଉଛି ଅସୁବିଧା। ତ ଯେଉଁଦିନ ଯେମିତି ଖାଇବା ମିଳୁଛି, ସେଇଟା ସହିତ ତ ଖାପ ଖୁଆଇବାକୁ ପଡ଼ିବ, ନହେଲେ ଭୋକିଲା ରହିବାକୁ ପଡ଼ିବ। ଆଜି ତ ଦୁଇ ପ୍ରକାର ମିଳିଯାଇଛି, କିନ୍ତୁ ସାନ ଭଉଣୀ ଗଲା ପରେ ତ ଆଉ ଘରେ 2ଟା ଆଇଟମ୍ ହେବନି, ଗୋଟିଏ ହିଁ ହେବ। ତ ଖାଇବି, ଖାଇ ପିଇକି ରୁମ୍ରେ ରହିବେ। ତ ସାଙ୍ଗମାନେ, ଖାଇବା ତ ହେଇଗଲା ମୋର। ମା ନହେଲେ ସାନ ଭଉଣୀ ଆସିଲେ ଥାଳି ନେଇକି ଯିବେ ମାଜିବା ପାଇଁ। ତ 2-3 ଦିନ ହେଲା ମାଆଙ୍କୁ ରୋଷେଇ କରିବାକୁ ପଡ଼ୁନି, ଯେହେତୁ ସାନ ଭଉଣୀ ଆସିଛି, ସାନ ଭଉଣୀ ହିଁ ରୋଷେଇ କରୁଛି। ତ ସାଙ୍ଗମାନେ, ଆଉ ଦେଖନ୍ତୁ, ବଡ଼ ଭଉଣୀ ଘରକୁ ଯାଉଛନ୍ତି। ସାନ ଭଉଣୀ ଆସିଥିଲା ତ ସାନ ଭଉଣୀ ବି ଯାଉଛି। ତାପରେ ମା, ସାନ ମାଇଁ, ବଡ଼ ମାଇଁ ସମସ୍ତେ ଯାଉଛନ୍ତି। ଗୋଟେ ରାତି ରହିବେ, ନହେଲେ ରାତିରେ ପଳେଇ ଆସିବେ। ତ ବହୁତ ଦିନ ପରେ ମା ବି ଯାଉଛନ୍ତି ବଡ଼ ଭଉଣୀ ଘରକୁ। ଆଉ ମା ମୋ ପାଇଁ ଅଧିକାଂଶ ଯାଇପାରନ୍ତିନି। ସେପଟେ ବଡ଼ ମାଇଁ ବି ବାହାରି ପଡ଼ିଲେଣି, ଅଟୋରେ ଯାଉଛନ୍ତି। ଗାଁଠୁ ପୁରା ପାଖ, 10 କିଲୋମିଟର ଏମିତି ହେବ। ତ ସେଇଥିପାଇଁ ରାତିରେ ବି ପଳେଇ ଆସିବେ। ତ ବର୍ତ୍ତମାନ ମା ଆମ୍ବ ଧରିଛନ୍ତି ବୋଧେ। ଆମର ଯେଉଁ କଲମି ଆମ୍ବ ଥିଲା, ସେଇଟା କେତେଟା ଥିଲା, ସେଇ ଯେଉଁ ଆମ୍ବ ନେଇକି ଯାଉଛନ୍ତି। ସାନ ଭଉଣୀ, ମା ଆଉ ବଡ଼ ମାଇଁ ଏଇ ପାଖରେ ଅଛନ୍ତି। ଆଉ ସାନ ମାଇଁ ଆଗରୁ ଗଲେଣି। ତ ସେଇ ଟାଇମ୍ରେ ମୁଁ ତ ଖାଉଥିଲି ଆଉ ବ୍ଲଗ୍ ବି କରିହେଲାନି। ତ ମା ବହୁତ ଦିନ ପରେ ଯାଉଛନ୍ତି ବଡ଼ ଭଉଣୀ ଘରକୁ। ମୋ ପାଇଁ ଅଧିକାଂଶ ଯାଆନ୍ତିନି କେଉଁ ଗାଁକୁ, ଆଜି ଯାଉଛନ୍ତି।
ତ ସାଙ୍ଗମାନେ, ଦିନ ଦି ପରେ ପଳେଇ ଆସିଲା ଜଡ଼ି ବର୍ଷା, କାଳ ବୈଶାଖୀ। ବାହାରକୁ ଯାଇଥିଲି ମୁଁ ଚାଲିବା, ଏକ୍ସରସାଇଜ୍ କରିବା ପାଇଁ। ଅଧଘଣ୍ଟାଟେ ଚାଲିଥିଲି 3:30ଠୁ 4ଟା ପର୍ଯ୍ୟନ୍ତ। ତାପରେ 4ଟାରେ ଗାଁରେ ଆଜି ବର୍ଷା।
ତ ମା ଯାଇଛନ୍ତି ବଡ଼ ଭଉଣୀ ଘରକୁ, ଆଜି ଆଉ ଆସିବେନି ଯାହା ଜଣାପଡ଼ୁଛି। ବର୍ଷା ତ ପ୍ରବଳ, ରାସ୍ତା ଟିକେ ଭଲ ନାହିଁ, ମାଟି ରାସ୍ତା। ତ ଘଡ଼ଘଡ଼ି ବି ପ୍ରବଳ ହେଉଛି। ସାଙ୍ଗମାନେ, ମୁଁ ବି ଏଇ ପାଖରେ ଆଉ ରହିବିନି, ରୁମ୍ ଭିତରକୁ ପଳେଇବି। ବର୍ଷା ଏବେ ଟିକେ ବଢ଼ିଯାଇଛି, ସେଇ ସାଇଡ଼୍ରେ ଘଡ଼ଘଡ଼ି ହେଉଛି। ବହୁତ ଦିନ ପରେ ଗାଁରେ ବର୍ଷା ପଳେଇ ଆସିଲା। ପ୍ରାୟତଃ 20 ଦିନ ଏମିତି ହେବ ବର୍ଷା ବିଲକୁଲ ବି ହେଉନଥିଲା, ଖରା ହିଁ ହେଉଥିଲା। ତ ଯାହା ହଉ, ଖରା ତାତିରୁ ରକ୍ଷା ମିଳିଲା। ଆଉ ଏବେ ପବନ ବି ହେଉନି, କମିଗଲାଣି ଘଡ଼ଘଡ଼ି। ପଳେଇବି ମୁଁ ରୁମ୍ ଭିତରକୁ, ଏଇ ପାଖରେ ଆଉ ରହିବିନି। ଏଇ ସାଇଡ଼୍ ଟିକେ ଅନ୍ଧାର କରିଦେଇଛି, ଏଇ ସାଇଡ଼୍ରେ। ତ ସାଙ୍ଗମାନେ, ଆଉ ବର୍ଷା କମୁନି, ଏବେ ତ ପ୍ରବଳ ବର୍ଷା ହେଲା। ଆଉ ଦେଖନ୍ତୁ, ଆମ ଘର ବାରଣ୍ଡାରେ ବି ପାଣି ଭର୍ତ୍ତି ହେଇଗଲା। ତ ଅଧଘଣ୍ଟା ହେଲାଣି ବର୍ଷା କଣ୍ଟିନ୍ୟୁ ହେଉଛି, ବର୍ଷା ବିଲକୁଲ ବି କମିନି। ତ ବହୁତ ଦିନ ପରେ ଗାଁରେ କାଳବୈଶାଖୀ ପଳେଇ ଆସିଲା। ଅଳ୍ପ ଟିକେ ହେଲେ ହଉ ପଛକେ, କିନ୍ତୁ ଗରମ ଦାଉରୁ ତ ଲୋକକୁ ରକ୍ଷା ମିଳିଲା, ନହେଲେ ଏତେ ଖରା ହେଉଥିଲା କୁହନ୍ତୁନି। ମୁଁ ତ ରୁମ୍ ଭିତରେ ବି ରହିପାରୁନଥିଲି ଲାଇଟ୍ ନଥିଲେ। କିନ୍ତୁ ବର୍ଷା ଆସିଛି, କବାଟ ଯାକ ଏବେ ବନ୍ଦ କରିଦେଇଥିଲି। ଘଡ଼ଘଡ଼ି ଟିକେ କମିଲାରୁ ବାହାରକୁ ପୁଣି ଆସିଛି। ତ ସାଙ୍ଗମାନେ, ଆଉ ଆଜି ପିଲା ବି ଆସିବେନି ପଢ଼ିବା ପାଇଁ, ଯେହେତୁ ବର୍ଷା ହେଉଛି, ତାପରେ ଲାଇଟ୍ ବି ନାହିଁ। ଆଉ ଗାଁରେ ଏମିତି ବର୍ଷା ପବନ ଅଳ୍ପ ଟିକେ ପଳେଇ ଆସିଲେ ଲାଇଟ୍ କାଟି ଦିଅନ୍ତି, କାହିଁକିନା ଜଙ୍ଗଲ ସାଇଡ଼ରୁ ଯେହେତୁ ଇଲେକ୍ଟ୍ରିକ୍ ତାର ଅଛି, ସେ ଯେଉଁ ତାର ଉପରେ ବି ବହୁତ ଥର ଗଛ ଗୁଡ଼ାକ ଭାଙ୍ଗି ତା ଉପରେ ପଡ଼ିଯାଏ, ଲୋକମାନେ ହିଁ ହଇରାଣ ହେବେ। ତ ସେଥିପାଇଁ ଇଲେକ୍ଟ୍ରିକ୍ ବାଲା ଯାକ ଆଗରୁ କାଟି ଦିଅନ୍ତି। ସେପଟରୁ ଯଦି ଗାଈ ଗୋରୁ, ଛେଳି ମେଣ୍ଢା
କି ଲୋକ ଯିବା ଆସିବା କରୁଥିବେ, ତାହେଲେ ସେଇ ତାରକୁ ଆଉ ଜାଣିପାରିବେନି, ଗଛକୁ ଛୁଇଁଲେ ବି କରେଣ୍ଟ ସକ୍ ମାରିବ। ତ ଲାଇଟ୍ କାଟିଛନ୍ତି, ବର୍ଷା କମିଲା ପରେ ଲାଇଟ୍ ବି ଦେବେ ଆଉ ପବନ ବି କମେଇବାର ଅଛି। ଯଦି ବର୍ଷା ହେଉଛି, କମି ଯାଇଥିବ, ପବନ ହେଉଥିବ, ତାହେଲେ ବି ତ ଦେବେନି। ତ ଦେଖିବା, ଲାଇଟ୍ ଆସିଲେ ଭଲ କଥା, ଗାଁ ପିଲା ଆସିବେ ପଢ଼ିବା ପାଇଁ, ଗାଁ ପିଲାଙ୍କୁ ପୁଣି ପଢ଼େଇବି। ଆଉ ଯଦି ଲାଇଟ୍ ନ ଆସିଲେ ତ କେହି ଆସିବେନି ପଢ଼ିବା ପାଇଁ ଆଜି। ତ 4ଟାରୁ ଆରମ୍ଭ କରିଛି ସାଙ୍ଗମାନେ, ଘଣ୍ଟାଏ ହେଲାଣି ଆଉ ବର୍ଷା କମିନି। 5ଟା ବାଜିଲାଣି, ଏବେ ବି ଆରମ୍ଭ କରିଦେଇଛି ବର୍ଷା। ତ ସାଙ୍ଗମାନେ, ବର୍ଷା କମିଗଲାଣି ଏବେ, ଆଉ ଏବେ ଲାଇଟ୍ ଆସିଲା। ଦେଖନ୍ତୁ, ଦେଢ଼ ଘଣ୍ଟା ବର୍ଷା କଣ୍ଟିନ୍ୟୁ ହେଲା ଆଉ ଗାଁ ପିଲା ବି ପଢ଼ିବା ପାଇଁ ଆସିଲେନି। ଜଣେ ଦୁଇ ଜଣ ଆସିଥିଲେ ବି ପଢ଼େଇ ଦେଇଥାନ୍ତି। ଲାଇଟ୍ ଏବେ ଜଷ୍ଟ ଆସିଛି, ଲାଇଟ୍ ନଥିଲା, ସେଥିପାଇଁ ପିଲା ବି ଆସିଲେନି ଗୋଟେ ବି ପଢ଼ିବା ପାଇଁ। ତ ବାହାରକୁ ଯାଇକି ତ ଏବେ ଚାଲିବା ଏକ୍ସରସାଇଜ କରିହେବନି, ଯେହେତୁ ବର୍ଷା ହେଇଛି, ମଶା ପ୍ରବଳ, ଚାଲିବା ପାଇଁ ଦେବେନି। ଆଉ ଟିକେ ପରେ ଯିବି ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।